ଚଳିତ ବର୍ଷ 72,572 ଜଣ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି।
ଆରମ୍ଭ ହେଲା ଯୁକ୍ତ 2 ବାର୍ଷିକ ପରୀକ୍ଷା। ସାରା ଓଡ଼ିଶାରୁ ବହୁ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଦକ୍ଷିଣାଞ୍ଚଳରୁ ପରୀକ୍ଷା ଦେଉଛନ୍ତି 72,572 ପରୀକ୍ଷାର୍ଥୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର 2023 ମସିହା ବାର୍ଷିକ ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହୋଇଯାଇଥିବା ବେଳେ ଅପ୍ରେଲ 5 ତାରିଖରେ ଶେଷ ହେବ। ପରୀକ୍ଷାକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ, ସ୍ୱଚ୍ଛ ଓ କପିମୁକ୍ତ କରିବା ଦିଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। କଡ଼ା ସୁରକ୍ଷା ଓ ସିସି କ୍ୟାମେରା ମଧ୍ୟରେ ସଞ୍ଚାଳିତ ଏହି ପରୀକ୍ଷାକୁ ସମଧିକ ଅବଧି, ତ୍ରୁଟିଶୂନ୍ୟ ଓ ସମ୍ପୂର୍ଣ୍ଣ କପିମୁକ୍ତ କରିବା ଲକ୍ଷ୍ୟ ନେଇ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାର ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟର ଉପସଚିବ ଡକ୍ଟର କୁଳମଣି ଓଝା।
ହଁ, ଯୁକ୍ତ 2 ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି ଏବଂ ଆଜି ବିଜ୍ଞାନ ସ୍ରୋତର ଆଧୁନିକ ଭାରତୀୟ ଭାଷା ଓଡ଼ିଆ ପରୀକ୍ଷା ଥିଲା। ଆମର ଦକ୍ଷିଣାଞ୍ଚଳରେ ପ୍ରାୟ 8ଟି ଜିଲ୍ଲାରେ 207ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 45ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ବା EMH ଆମେ ତାକୁ କହୁଛୁ ସଂକ୍ଷେପରେ, 45ଟି EMH ରହିଛି। ତେଣୁ ଆମ ଜୋନ୍ରେ ସର୍ବମୋଟ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଚଳିତ ବର୍ଷ 72,572 ଜଣ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। ଯଦିଓ ନାମ ଲେଖାଇଥିଲା ବେଳେ 75,467 ଜଣ ପିଲା ନାଁ ଲେଖାଇଥିଲେ, କିନ୍ତୁ ଫର୍ମ ପୂରଣ କରିଛନ୍ତି 72,572।
ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟ ଅଧୀନରେ ଥିବା 8ଟି ଜିଲ୍ଲା ଯଥା ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ମୋଟ 45ଟି ପରୀକ୍ଷା ପରିଚାଳନା ହବ୍ ଅଧୀନରେ ମୋଟ 207ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଛି। ଚଳିତ ବର୍ଷ ଦକ୍ଷିଣାଞ୍ଚଳରେ ଯୁକ୍ତ 2 ପରୀକ୍ଷା ପାଇଁ ମୋଟ 75,467 ଜଣ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକୃତ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ରେଗୁଲାର ପରୀକ୍ଷାର୍ଥୀ ଭାବେ 67,986 ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଭାବେ 4586 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ ପରୀକ୍ଷାକୁ ସ୍ୱଚ୍ଛ, ଶୃଙ୍ଖଳିତ ଓ କପିମୁକ୍ତ ଭାବେ ପରିଚାଳନା କରିବା ନିମନ୍ତେ ସର୍ବାଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତ୍ୟେକ ହବ୍ କଣ୍ଟ୍ରୋଲ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ 24 ଘଣ୍ଟିଆ ସିସି କ୍ୟାମେରା ସର୍ଭିଲେନ୍ସ ମଧ୍ୟରେ ପ୍ରଶ୍ନପତ୍ର ରଖାଯାଇଛି। ଏହି ପରୀକ୍ଷା ଅପ୍ରେଲ 5 ତାରିଖରେ ଶେଷ ହେବାକୁ ଥିବାବେଳେ ପରୀକ୍ଷା ପାଇଁ ପରୀକ୍ଷାର୍ଥୀ ପ୍ରସ୍ତୁତ ଅଛନ୍ତି ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।